ବୈତରଣୀ ନଦୀରେ ବୁଡ଼ି ଜେଜେବାପା ଓ ନାତି ମୃତ। ନାତିର ଜନ୍ମଦିନ ପାଇଁ ମନ୍ଦିର ଯିବାକୁ ନଦୀକୁ ଗାଧୋଇବାକୁ ଯାଇ ନଦୀରେ ବୁଡ଼ି ଯାଇଛନ୍ତି ଜେଜେବାପା ଓ ନାତି। କେନ୍ଦୁଝର ଜିଲ୍ଲା ପାଟଣା ଥାନା ସିଲିପଦା ଗାଁରେ ଘଟିଛି ଏହି ଘଟଣା। ମୃତକ ହେଲେ ବାସୁଦେବ ମହାନ୍ତ ଏବଂ 11 ବର୍ଷର ନାତି ଦିବ୍ୟାଂଶୁ ମହାନ୍ତ। ସାନ ନାତିର ଜନ୍ମଦିନ ଥିବାରୁ ମନ୍ଦିର ଯିବା ପାଇଁ ଜେଜେବାପା ଦୁଇ ଜଣ ନାତିଙ୍କୁ ନେଇ ବୈତରଣୀ ନଦୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ସମୟରେ ଦୁଇ ଜଣ ନାତି ବୁଡ଼ିଯିବାରୁ ସେମାନଙ୍କୁ ବଞ୍ଚାଇବାକୁ ଯାଇ ନଦୀକୁ ଡେଇଁ ପଡ଼ିଥିଲେ ଜେଜେବାପା। କିନ୍ତୁ ନାତିଙ୍କୁ ବଞ୍ଚାଇ ନପାରି ନିଜେ ବୁଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। ବଡ଼ ନାତି ପହଁରି ପହଁରି ଯାଇ ଏକ ପଥରରେ ରହିଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ସାନ ନାତିକୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲେ ହେଁ ସେଠାରେ ଦିବ୍ୟାଂଶୁଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଜନ୍ମଦିନ ଥିଲା ସାର୍। ସେ ଜେଜେବାପା ଆଉ ତାଙ୍କର ଦୁଇଟା ନାତି ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ଆଉ ଗାଧୋଇ ସାରିଲା ପରେ ସେମାନେ ମନ୍ଦିର ଯାଇଥାନ୍ତେ। ଜନ୍ମଦିନ ଥିଲା ପୁଅର। ମୁଁ ଯାଇଥିଲି ମନ୍ଦିର ଭୋଗ ଆଣିବା ପାଇଁ, ଘରେ ନଥିଲି। ଆଉ ଜେଜେବାପା ସହିତ ଦୁଇ ଜଣ ବୁଡ଼ିଗଲେ, ଗୋଟେ ଛୁଆ କିଛି ହେଇନି। ଆଉ ତାପରେ ଉଠେଇକି ମେଡ଼ିକାଲ ଆଣିଲୁ, ନଦୀରୁ ଉଠେଇକି ମେଡ଼ିକାଲ ଆଣିଲେ। ଜେଜେବାପା ବି ଡେଥ୍ କରିଗଲେ, ପୁଅ ବି ଆଉ ନାହିଁ।